କଥା ନୁହେଁ।
2002 ମସିହାରୁ।
କିନ୍ତୁ ମିଳୁଛି ନା?
ହଁ, ବଜାରରେ ମିଳୁଛି, ଟିଭିରେ ଆଡଭର୍ଟାଇଜ ହେଉଛି, କମ୍ପାନୀ ଅଛି। ଆପଣ ଯଦି ପ୍ରଶାସନ ଡାଇରେକ୍ଟ କମ୍ପାନୀ ଉପରେ ଚଢ଼ଉ କରନ୍ତି, ଏରା ବଜାରକୁ ଆସିବା ବନ୍ଦ ହେଇଯାନ୍ତା। ଏରା ବଜାରକୁ କାହିଁକି ଆସୁଛି?
କିନ୍ତୁ ଇଏ ଆଇନ ଗୋଟେ
ଟିଭିରେ ଶୁଣନ୍ତୁ ସାର୍, ଟିଭିରେ ସଫଳ ଆଡଭର୍ଟାଇଜ ହେଉଛି, ବାହାରେ ଆଡଭର୍ଟାଇଜ ହେଉଛି, ମିନାଜୀ ଆଡଭର୍ଟାଇଜ ହେଉଛି। ଗଭର୍ଣ୍ଣମେଣ୍ଟ ତାଙ୍କୁ ପ୍ରୋତ୍ସାହନ ଦେଇଛି, ସେମାନେ କୋଟି କୋଟି ଟଙ୍କା ଦେଇକି ଆଡଭର୍ଟାଇଜ କରୁଛନ୍ତି, ଲୋକ ଖାଉଛନ୍ତି। ପ୍ଲସ୍ କମ୍ପାନୀ କଣ ଗଭର୍ଣ୍ଣମେଣ୍ଟ ଦେଖିନି?
କମ୍ପାନୀ ବି ଦେଖିଛନ୍ତି।
ସଫଳ କମ୍ପାନୀ, ମିନାଜୀ କମ୍ପାନୀ, ବାହାର କମ୍ପାନୀ ଗଭର୍ଣ୍ଣମେଣ୍ଟ ଦେଖୁଛି। ତାହେଲେ ତାଙ୍କୁ ନ ଧରିକି ଡାଇରେକ୍ଟ ଦୋକାନୀ କାହିଁ ହଇରାଣ କରୁଛନ୍ତି? ଦୋକାନୀ କଣ ମାଗଣା ବେପାର କରୁଛନ୍ତି?
ଇଏ ଉଦ୍ଦେଶ୍ୟ କଣ ଆପଣ ଭାବୁଛନ୍ତି?
ମୋ ଉଦ୍ଦେଶ୍ୟ ଏଇଟା ବ୍ୟାନ୍ କରିବା ଦରକାର ଯେ, କିନ୍ତୁ କମ୍ପାନୀ
ଏଇ ଯୋଉ ରେଡ୍ ର ଉଦ୍ଦେଶ୍ୟ କଣ ଭାବୁଛନ୍ତି ଆପଣ?
ମୁଁ କହିପାରିବିନି ଏ ବିଷୟରେ କିଛି।
ନାଇଁ, ସାଧାରଣ କଥା ହଉଛି ଯେ କମ୍ପାନୀ ଉପରେ ରେଡ୍।
କିଏ ଜାଣିଛି ସେ କୋଉଥି
ରୋଗ ବୈରାଗ ବ୍ୟାପୁଛି ବୋଲି ରେଡ୍ କରୁଛନ୍ତି, କିନ୍ତୁ ଏଇଟା ତ ମୂଳରୁ ମାରିଦେଲେ ଯାଆନ୍ତା। ଦୋକାନୀ ମାନଙ୍କୁ, ପାନ ଦୋକାନୀ 500 ଟଙ୍କା କିଣିକି ଧରି ବସୁଛନ୍ତି, ଇଏ ଗୋଟେ ଦୋକାନୀ 10,000 ଟଙ୍କା ମାଲ ଧରି ବସୁଛନ୍ତି। ଆଙ୍କୁ ହଇରାଣ କରିବା ପାଇଁ କମ୍ପାନୀ କାହିଁ ବନ୍ଦ କରୁନାହାନ୍ତି?